ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା। ତେବେ ଭକ୍ତବନ୍ଧୁ, ଆଜିର ଭାଗବତ କଥା ଆଲୋଚନା ମଧ୍ୟରେ ଯୁଧିଷ୍ଠିରଙ୍କ ବିଷୟରେ ଆଜି ଆଲୋଚନା କରିବା। ଧର୍ମରାଜ ଯୁଧିଷ୍ଠିର, ପଞ୍ଚୁ ପାଣ୍ଡବ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏହି ପଞ୍ଚୁ ପାଣ୍ଡବ ମାନଙ୍କ ମଧ୍ୟରେ ଯୁଧିଷ୍ଠିର ହେଲେ ବଡ଼ ବା ଜ୍ୟେଷ୍ଠ ଭ୍ରାତା। ତେଣୁ ଧର୍ମରାଜ ଯୁଧିଷ୍ଠିର କୁହାଯାଏ। କେବେ ବି ଜୀବନରେ ସତ ଛଡ଼ା ମିଛ କହିନାହାନ୍ତି, କେବେ ବି ଜୀବନରେ ଧର୍ମକୁ ଛାଡ଼ି ସେ ଅଧର୍ମ ବାଟରେ ଚାଲି ନାହାନ୍ତି। ତେଣୁ ତାଙ୍କୁ କୁହାଯାଏ ଧର୍ମରାଜ ଯୁଧିଷ୍ଠିର। ସେଇ ଧର୍ମରାଜ ଯୁଧିଷ୍ଠିରଙ୍କ ହୃଦୟରେ ଆଜ୍ଞା କେମିତି ଭାବନା, ଯେଉଁ ମୋହ, ଅଜ୍ଞାନତା, ମୋହ ଭାବନାରେ ସେ କେମିତି ଘାଣ୍ଟି ହେଇଛନ୍ତି, କୃଷ୍ଣକୁ କହୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ସେ ଧର୍ମରାଜ ହୋଇ ମଧ୍ୟ ସେ ମୋହ ବଶ ହେଇଛନ୍ତି, ସେ କଥା ଆଜି ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଆମୂଳଚଳ ଦେଖିବେ, ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓକୁ ଯେଉଁ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ତେବେ ଭକ୍ତବନ୍ଧୁ, ଆଜି କ'ଣ ହେଇଛି ନା ଯୁଦ୍ଧ ସରିଯାଇଛି। ଯୁଦ୍ଧ ସରିଯିବା ପରେ ଭଗବାନ ଶ୍ରୀକୃଷ୍ଣ ଆଜି ପହଞ୍ଚିଛନ୍ତି ହସ୍ତିନାପୁରରେ। ହସ୍ତିନାପୁରରେ ପହଞ୍ଚି ସମସ୍ତଙ୍କୁ ଆଶ୍ୱାସନା ଦେଉଛନ୍ତି। ଏହି ସମୟରେ ଯୁଧିଷ୍ଠିର ନିଜର ହୃଦୟର କଥାକୁ ଭଗବାନ ଶ୍ରୀକୃଷ୍ଣକୁ କହୁଛନ୍ତି। କ'ଣ ସେ ଗୁପ୍ତ ରହସ୍ୟ, ସେ ବିଷୟରେ ଜାଣିବା। ତେବେ ଜାଣିବା ପୂର୍ବରୁ ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦ ଏକବାର ହରି ହରି ବୋଲ। ହସ୍ତିନାପୁରରେ ମହାଭାରତ ଯୁଦ୍ଧ ସରିଯାଇଛି। କୌରବ 100 ଭାଇ ମରିଯାଇଛନ୍ତି, ପଞ୍ଚୁ ପାଣ୍ଡବ ବଂଶ ବଞ୍ଚି ରହିଛି। ଏହି ସମୟରେ ଭଗବାନ କ'ଣ କରିଛନ୍ତି ନା ହସ୍ତିନାପୁରକୁ ଗମନ କରିଛନ୍ତି। ଆଉ ଯେତେ ଜନ ଅଛନ୍ତି ସମସ୍ତଙ୍କୁ ଆଶ୍ୱାସନା ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ ବ୍ୟାସଦେବଙ୍କୁ ସଙ୍ଗରେ ଧରି ଆଜି ପହଞ୍ଚିଛନ୍ତି ପଞ୍ଚୁ ପାଣ୍ଡବଙ୍କ ପାଖରେ। ପଞ୍ଚୁ ପାଣ୍ଡବଙ୍କୁ ଆଶ୍ୱାସନା ଦେଉଛନ୍ତି। ଏହି ସମୟରେ କ'ଣ ବସା ବାନ୍ଧିଛି ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିରଙ୍କ ହୃଦୟ କନ୍ଦରରେ, ଯାହାକି ଆଉ ହୃଦୟ କନ୍ଦର ଭିତରେ ସେ କଥାକୁ ବାନ୍ଧି ରଖିପାରୁନାହାନ୍ତି। କେତେ ପାପ ମୁଁ ଅର୍ଜନ କରିଛି, କେତେ କ'ଣ କରିଛି, ମୋହବଶତଃ ଆଜି କ'ଣ କରୁଛନ୍ତି ନା ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ସେ କଥାକୁ ସବୁ ବ୍ୟକ୍ତ କରୁଛନ୍ତି। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଶୁଣ ହେ ପ୍ରଭୁ ଦାମୋଦର, ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା ଧର୍ମର କୁମର, ଏ କପାଳେ ଦେଇ ବେନିକର, ଏ କହଇ ରାଜା ଯୁଧିଷ୍ଠିର। ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା ଧର୍ମର କୁମର, ଏ ମୋର ପୂର୍ବ କର୍ମଦୋଷେ ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଜ୍ଞାନ ବୁଦ୍ଧି ମୋର, ମୁଁ ମୂଢ଼ ଦୃଷ୍ଟ ଦୁରାଚାର, ଏ ମିଛ ଦେହ ସତ୍ୟ କରି ଅନେକ ଅକ୍ଷୌହିଣୀ ମାରି। ଆଜି ଅଜ୍ଞାନତା ସମ୍ୟକ ଭାବରେ, ଅଜ୍ଞାନତା ତ କୁହାଯାଇ ପାରିବ ନାହିଁ, ମୋହ। ଆଜି ଧର୍ମରାଜ ଯୁଧିଷ୍ଠିରଙ୍କ ହୃଦୟରେ ଏ ମୋହ ବସା ବାନ୍ଧିଛି। ସେ ମୋହକୁ ଆଜି ଭଗବାନଙ୍କ ପଦ ପଙ୍କଜରେ ଖୋଲିକିରି କହୁଛନ୍ତି, ହେ କେଶବ, ହେ ଶ୍ରୀକୃଷ୍ଣ, ଏ ମହାଭାରତ ଯୁଦ୍ଧ ସରିଗଲା। ଏ ମହାଭାରତ ଯୁଦ୍ଧରେ ମୁଁ କେତେ ଅକ୍ଷୌହିଣୀ ସୈନ୍ୟ ମାନଙ୍କୁ ମାରିଛି, ସେମାନଙ୍କର କାହାକୁ ପିତୃହନ୍ତା କରିଛି, କାହାକୁ ଭାତୃହନ୍ତା କରିଛି, ଏମିତି ଅନେକ ସୈନ୍ୟ, ଅକ୍ଷୌହିଣୀ ସୈନ୍ୟ ମୁଁ ମାରିଛି। ସେ ଯେଉଁ ପାପ ମୁଁ ଅର୍ଜନ କରିଛି, ସେ ପାପ ମୋତେ ଆଜି ବ୍ୟଥିତ କରୁଛି। ଏଇ ହେଲା ଯେଉଁ କ'ଣ ଅଜ୍ଞାନତା। କାହିଁକି ନା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ବାସୁଦେବ କହିଛନ୍ତି ଯେ ଯୁଦ୍ଧରେ ମରେ ସେ ସ୍ୱର୍ଗକୁ ଯାଏ। ସମ୍ମୁଖ ଯୁଦ୍ଧରେ ପାପ ପୁଣ୍ୟର ହିସାବ କରାଯାଏ ନାହିଁ, ସେଠି କାହାର ଦୋଷ ନଥାଏ। ଏ ସମ୍ମୁଖ ଯୁଦ୍ଧ, ଏ ଯୁଦ୍ଧରେ ଯିଏ ମରେ ସେ ସିଧାସଳଖ ସ୍ୱର୍ଗକୁ ଯାଇଥାଏ। ତେଣୁ ଆଜି ଯୁଧିଷ୍ଠିର କହୁଛନ୍ତି, ମୁଁ କେତେ ଅକ୍ଷୌହିଣୀ ସୈନ୍ୟ ମାରିଛି, ଯାହାଦ୍ୱାରା କି ମୁଁ ଅନେକ ପାପ ଅର୍ଜନ କରିଛି, ସେ କଥାକୁ ବ୍ୟକ୍ତ କରୁଛନ୍ତି ଭଗବାନ ବାସୁଦେବଙ୍କ ପାଖରେ। ଦେଖ ଜ୍ଞାନ ବୁଦ୍ଧି ମୋର, ମୁଁ ମୂଢ଼ ଦୁଷ୍ଟ ଦୁରାଚାର, ଏ ମିଛ ଦେହ ସତ୍ୟ କରି ଅନେକ ଅକ୍ଷୌହିଣୀ ମାରି। ବାଳକ ମିତ୍ର ବନ୍ଧୁ ପୁତ୍ର ପିତୃଭ୍ରାତୃ ଯେ ଗୁରୁ ସୁତ। ହେ ବାସୁଦେବ, ମୁଁ କେଉଁମାନଙ୍କୁ ମାରିଛି ଆପଣ ଜାଣିଛନ୍ତି? ମୁଁ ବାଳକମାନଙ୍କୁ ମାରିଛି, ମିତ୍ରମାନଙ୍କୁ ମାରିଛି, ବନ୍ଧୁପୁତ୍ରମାନଙ୍କୁ ମାରିଛି, ପିତୃ ସମାନ ଲୋକମାନଙ୍କୁ ମାରିଛି, ଭ୍ରାତୃ ସମାନ ଲୋକମାନଙ୍କୁ ମାରିଛି ଏବଂ ଗୁରୁ ସୁତଙ୍କୁ ମଧ୍ୟ ମାରିଛି। ବାଳକ ମିତ୍ର ବନ୍ଧୁ ପୁତ୍ର ପିତୃ ଭ୍ରାତୃ ଯେ ଗୁରୁ ସୁତ, ଏମାନ ନାଶି ଅବିବେକେ ନିଶ୍ଚୟ ପଡ଼ିବି ନରକେ। ମୁଁ ଅବିବେକ ସହକାରେ ଏମାନଙ୍କୁ ଯୁଦ୍ଧରେ ମୁଁ ହତ କରିଛି, ମାରିଛି, ତେଣୁ ମୁଁ ନର୍କରେ ପଡ଼ିବିନି ତ ହେ କେଶବ? ଏମାନ ନାଶି ଅବିବେକେ ନିଶ୍ଚୟ ପଡ଼ିବି ନରକେ, ପଡ଼ିଲି କର୍ମର ଆୟତେ କେବେ ମୋକ୍ଷ ନାହିଁ ମୋତେ। ଏମନ୍ତ ଶାସ୍ତ୍ରର ବଚନ ଯେ ଧର୍ମ କହେ ମୁନିଜନ, ରାଜା ବିଷয়ে ଶତ୍ରୁ ବଧେ ଦୋଷ କି ନ ଲାଗେ ପ୍ରସିଦ୍ଧେ। ଏକଥା ମତେ ବୋଧ ନୁହେଁ ସକଳ ଘଟେ ହରି ରହେ। ଆତ୍ମା ସମ୍ବନ୍ଧେ ନାହିଁ ଧର୍ମ ଏଟି ଅବିଦ୍ୟା ମୋର କର୍ମ। ବନ୍ଧୁବାନ୍ଧବ ନ ପ୍ରମାଣି ସଂଗ୍ରାମେ ମଲେ ଯେତେ ପ୍ରାଣୀ, ତାଙ୍କ ମରଣେ ଜନ ଗୃହେ ଦିନ ବଞ୍ଚନ୍ତି ଶୋକ ମୋହେ। ହେ କେଶବ, ଆଜି ମୋ ମନ ମଧ୍ୟରେ ଅନେକ ଶଙ୍କା ଉପୁଜୁଛି। ମୁଁ ବନ୍ଧୁପୁତ୍ରଙ୍କୁ ମାରିଛି, ବାଳକଙ୍କୁ ମାରିଛି, ମିତ୍ରଙ୍କୁ ମାରିଛି, ଗୁରୁଙ୍କର ପୁଅଙ୍କୁ ମଧ୍ୟ ମାରିଛି। ଏ ସମସ୍ତଙ୍କୁ ମାରିବା ସତ୍ତ୍ୱେ ସେମାନଙ୍କର ପରିବାର ମଧ୍ୟ ଦୁଃଖରେ ବିଚଳିତ ହୋଇପଡ଼ିଛନ୍ତି। ଏଇ ଯେଉଁ ଏହା ମୁଁ ନରକରେ ପଡ଼ିବିନି ତ? ଏଇସବୁ ପାପ ମୋତେ ଆଜି ଘାରୁଛି। ଆତ୍ମା ସମ୍ବନ୍ଧେ ନାହିଁ ଧର୍ମ, ଏଟି ଅବିଦ୍ୟା ମୋର କର୍ମ। ବନ୍ଧୁବାନ୍ଧବ ନ ପ୍ରମାଣି ସଂଗ୍ରାମେ ମଲେ ଯେତେ ପ୍ରାଣୀ, ତାଙ୍କ ମରଣେ ଜନ ଗୃହେ ଦିନ ବଞ୍ଚନ୍ତି ଶୋକ ମୋହେ। ଏ ତହୁଁ ଯେ ତାପ ଉପୁଜିବ ଏ କାହାକୁ ଅବା ଭୋଗ ହେବ। ସେ ଏଇ ଯେଉଁ ମୁଁ ଯେଉଁମାନଙ୍କୁ ସବୁ ମାରିଦେଲି, ସେମାନଙ୍କର ପରିବାରର ସ୍ୱଜନ ଯେଉଁ ଦୁଃଖ ଭୋଗ କରୁଛନ୍ତି, ସେଇ ଦୁଃଖ ଭୋଗର ପାପ ମୋତେ ଲାଗିବନି ତ? ତହୁଁ ଯେ ତାପ ଉପୁଜିବ କାହାକୁ ଅବା ଭୋଗ ହେବ। ଦେହେ ଲାଗିଲା ପଙ୍କ ଯେନେ ନ ଛାଡ଼େ ପଙ୍କ ପ୍ରକ୍ଷାଳନେ, ମଦ୍ୟକୁ ଦେହେ ଆଣି ବୋଳି ମଧ୍ୟେ ଯେ ସନେ ତାପ ଖାଳି। ଏ ପ୍ରାଣୀର ବଧ ପ୍ରାଣୀ ହିତେ ତହୁଁ ତରିବ ଯଜ୍ଞ କାହୁଁ ତରିବ ଯଜ୍ଞ ମତେ। ଏମନ୍ତେ କୃଷ୍ଣର ଅଗ୍ରତେ ରାଜା କହିଲେ ନାନା ମତେ। ଏ ତକ୍ଷଣେ ପ୍ରଭୁ ନରହରି ଏ ମାୟାରେ ତାର ମନ ହରି। ଏ ପଞ୍ଚ ପାଣ୍ଡବ ପାଣ୍ଡବ ସଙ୍ଗେ ଘେନି ଏ କିଛି ନ କହି ହେଲେ ତୁନି, ଏ ସେ ମାୟା ଧର ପାଦଗତେ, ଏ ନମଇ ଦାସ ଜଗନ୍ନାଥେ। ଏମିତି ବାକ୍ୟ ଯେତେବେଳେ ଆଜି ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରୁ ଭଗବାନ ଶ୍ରୀକୃଷ୍ଣ ଶୁଣିଛନ୍ତି, ନିଜ ମାୟା କରି ତାଙ୍କର ମନକୁ ମୋହିତ କରିଛନ୍ତି। ଏ କ'ଣ ଶୁଣୁଛି ମୁଁ ଆଜି ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରୁ? ଇଏ ମୋହବଶର କଥା, ଇଏ ଅଜ୍ଞାନତାର କଥା। ତେଣୁ ଆଜି ମାୟା କରି ତାଙ୍କ ମନକୁ ବୋଧ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏଇଠାରେ ଶେଷ ହେଇଛି ୮ମ ଅଧ୍ୟାୟ। ଆଗାମୀ ଭାଗରେ ପୁଣି ଭାଗବତ କଥା ଆଲୋଚନା ଅବସରରେ ଭିନ୍ନ ଏକ କଥାକୁ ନେଇ ପୁଣି ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ନିଜ ନିଜ ଗୁଣରେ ଯାହା ଦୋଷ ଦୋଷ ଥିବ କ୍ଷମା ଦେଇ ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ଏଇଠାରେ ସାଙ୍ଗ କରିବା ପାଇଁ ଅନୁମତି ଦିଅନ୍ତୁ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନାକୁ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।